ମର୍ଣ୍ଣିଂ ପିଲାମାନେ। ପିଲାମାନେ, ତମେମାନେ ସମସ୍ତେ ଭଲ ଅଛ? ଭଲ ତ ନିଶ୍ଚୟ ଥିବ। ଘରେ ରହୁଛ, ପାଠ ପଢ଼ୁଛ, ମନ ଦେଇ ଟିକେ ପାଠ ପଢ଼ିବ। ଆଜି ପୁଣି ତୁମକୁ ୟୁଟ୍ୟୁବର ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ। ଆମେ ତୁମର ଗଣିତ ବହିର ପ୍ରଥମ ପାଠ ପଢ଼ିଥିଲେ, ଦ୍ୱିତୀୟ ପାଠ ପଢ଼ିଥିଲେ, ଏବେ ପଢ଼ିବା ପାଠ 3, ଚାଲ ଆମେ ଗଣିବା। କେମିତି ଆମେ ସବୁ ଗଣିବା, ଗଣି ଗଣି କରି ଗଣିବା, ପାଠ ପଢ଼ିବା। ହଁ, ସଂଖ୍ୟା କେମିତି ଗଣିବା। ଏଇ ସଂଖ୍ୟା ଗଣିବା ପାଇଁ ସଂଖ୍ୟାରେ ଆମେ କ'ଣ ବ୍ୟବହାର କରୁଥିଲେ ତୁମର ମନେ ଅଛି? କାହା କାହାକୁ ନେଇକି ସବୁ ସଂଖ୍ୟା ଗଠିତ ହୁଏ? ହଁ, ଆମେ ପଢ଼ିଥିଲେ ନା, ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବ ଅଙ୍କ। ଅଙ୍କ ପଢ଼ିଥିଲ। ସଂଖ୍ୟାରେ କେତୋଟି ଅଙ୍କ ଅଛି ମନେ ପଡ଼ୁଛି? 0 ଗୋଟେ, 1, 2, 3, 4, 5, 6, 7, 8, 9। ଇଏ କେତେଟା ଅଙ୍କ ହେଲା? 1, 2, 3, 4, 5, 6, 7, 8, 9, 10ଟି ଅଙ୍କ। ଅଙ୍କ ଆମର କେତୋଟି ପଢ଼ିଥିଲେ ଆମେ? 10ଟି। ଏଇ 10ଟି ଅଙ୍କକୁ ନେଇକି ଆମର ସଂଖ୍ୟା ଗଠନ ହେଉଥିଲା। ହେଲା, ସେଥିରେ କ'ଣ ହେଉଥିଲା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିଲା। ମନେ ପଡ଼ୁଛି? ଏକ ଅଙ୍କ ବିଶିଷ୍ଟ, ଯଦି ଗୋଟିଏ ଗୋଟିଏ ଅଙ୍କ ରହୁଥିଲା, ସେଥିରେ ଆମର ହେଉଥିଲା 1, 2, 3, 4, 5, 6, 7, 8, 9। ହେଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିଲା। ଏଇ କେତୋଟି ସଂଖ୍ୟା ରହିଥିଲା? ଆର ସମୁଦାୟ ସଂଖ୍ୟା ହେଲା 9ଟି। ହେଲା, ସେମିତି ଆମେ ପଢ଼ିଥିଲେ ଦ୍ୱିତୀୟ ଶ୍ରେଣୀରେ ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି 9 ଅଛି ନା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା କ'ଣ? ଆର ହେଲା ବୃହତ୍ତମ ସଂଖ୍ୟା ହେଲା 9, ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1, ବୃହତ୍ତମ ସଂଖ୍ୟା ହେଲା 9। ଏଇ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, 9ରେ 1 ମିଶେଇ ଦେଲେ କେତେ ହେଲା? 9, ତାର 1 ମିଶିଗଲା, ହେଲା ତା ପର ସଂଖ୍ୟା 10। ଏଇ 10ଟା କେତେ ଟଙ୍କା ହେଲା? 1, 2, ଦୁଇଟି ଅଙ୍କ ହେଲା ନା ନାହିଁ? ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 10ରେ ଆମେ 1 ଯୋଗ କଲେ 11, 12, 13, ଏମିତି 1 ମିଶେଇ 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 ଆମେ ନେଇକି ଆସିବା କେତେବେଳେ? 9ରେ 9, 9ରେ 9, 99, 90 ନେଇଗଲେ। 1 ମିଶେଇ ମିଶେଇ 90 ହେଇଗଲା। 90ରେ 1 ମିଶେଇଲା 91, 92, 93, 94, 95, 96, 97, 98, ତାପରେ ଯାଇକି ହେଲା 99। ଇଏ ହେଇଗଲା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା, ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଗଲେ 99, କ୍ଷୁଦ୍ରତମ ସଂଖ୍ୟା ପାଇଗଲେ 10। ଏଇ ଦୁଇ ଅଙ୍କ ବିଶିଷ୍ଟ ସମୁଦାୟ ସଂଖ୍ୟା କେତେ ଆମେ ବାହାର କରିବା। ସମୁଦାୟ ସଂଖ୍ୟା କେତୋଟି ହେବ? ଏଇ ବୃହତ୍ତମ ସଂଖ୍ୟାରୁ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ିବା, ସେଇଥିରେ ପୁଣି 1 ମିଶେଇବା, ହେଲା କେତେ? 90ଟି। ଦୁଇ ଅଙ୍କ ବିଶିଷ୍ଟ ସମୁଦାୟ ସଂଖ୍ୟା ହେଲା 90। ସେମିତି ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କରିଦେବା। 1 ମିଶେଇଲେ କେତେ ହେଲା? 9ରେ 1, ଦେଖ ଯୋଗ ତମେ ପଢ଼ିଥିଲ। 9ରେ 1 ମିଶେଇଲେ କେତେ ହେଲା? 10। 0 ରଖି ହେଲା 1। ହେଲା, ପୁଣି 9ରେ 1 ମିଶିଗଲା 10। ଇଏ କେତେଟା ଅଙ୍କ ବାହାରିଲା? 1, 2, 3। ଦେଖ, 1, 2, 3ଟି ଅଙ୍କ ବାହାରିଲା ନାହିଁ? ଏଇଟା ହେଲା 1, ଏ ଶୂନଟା ହେଲା 2, ଏଇଟା ହେଲା 3, ତିନୋଟି ଅଙ୍କ ବାହାରିଗଲା। ତ ଏଇଟା ହେଲା, ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେବା, ସିଏ ଆସିଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାର କ୍ଷୁଦ୍ରତମ କିଏ ଆସିଗଲା? 100। 100 ହେଇଗଲା ତାର କ୍ଷୁଦ୍ରତମ ସଂଖ୍ୟା। ହେଲା, ସେମିତି ଆମେ 101, 102 ଏମିତି କରି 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 900, 100, 200, 300, 400, 500, 600, 700, 800, 900 ଆସିଗଲା। 900 ଆସିଗଲା ପରେ ହେଲା 901, 902, 903, 904।
905, 906, 907, 908, 909, ଏମିତି ହେଇ ହେଇ ହେଇଗଲା 990। 990 ପରେ 91, 92 ହେଇକି ଆସିଗଲା କେତେ? 999। ଇଏ ତିନିଟା ଅଙ୍କ ହେଇଗଲା। ଏଇଟା ହେଇଗଲା ତାର ବୃହତ୍ତମ ସଂଖ୍ୟା। ହେଲା, ଏଇଥିରୁ ବି ଆମେ ଯେଉଁ ଏଇ ସୂତ୍ରଟା ପକେଇକି କାଢ଼ି ଦେଇପାରିବା, ତିନି ଅଙ୍କ ବିଶିଷ୍ଟ ସମୁଦାୟ ସଂଖ୍ୟା କେତୋଟି ଅଛି। ଆମେ ଏମିତି ବି କରିପାରିବା, ନହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବା। 9 9 ଗଲେ 0, 9 9 ଗଲେ 0, 9 9 ହେଲା 900ଟି। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। ଏମିତି ଆମେ ଜାଣିପାରିବା। ହେଲା, ତମେ ତ ଦ୍ୱିତୀୟରେ ପଢ଼ିଥିଲ, ଏଇ 99 ପର୍ଯ୍ୟନ୍ତ ପଢ଼ିଥିଲ। 99ରେ 1 ମିଶିଗଲେ ହେଇଗଲା 100, ଯେଉଁଟାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଦେଖ ପିଲାମାନେ, ତମକୁ ଗୋଟେ ମୁଁ ଗପ ଗୋଟେ ଶୁଣାଉଛି। ହେଲା, ସେ କ'ଣ ହେଇଛି, ଦିନେ ମାଙ୍କଡ଼ ମାନେ ସବୁ କହନ୍ତି, ଭାଲୁ ହେଇଛି ତାଙ୍କର ଗୋଟେ ଅଛି କ'ଣ ଗୋଦାମ ଘର ଅଛି। ଗୋଦାମ ଘରରେ ଭାଲୁ ଅଛି, ତାର ମାଲିକ ହେଇଛି ଗୋଦାମ ଘରର। ସେ କ'ଣ କରୁଛି, ତାର ନଡ଼ିଆ ବଗିଚା ବହୁତ ଅଛି ଭାଲୁ। ସେ ସେଇଠୁ ନଡ଼ିଆକୁ ସବୁ ତୋଳିକି ଆଣି ମାଙ୍କଡ଼ମାନଙ୍କୁ ସବୁ ଲଗେଇଛି, ନଡ଼ିଆ ସବୁ ବସ୍ତା ବସ୍ତା ସବୁ ନଡ଼ିଆ ବୋହିକି ଆଣି ଗୋଦାମ ଘରେ ରଖ। ହେଲା, ଏମିତି ସବୁ ମାଙ୍କଡ଼ ମାନେ ଗୋଟେ ଗୋଟେ ବସ୍ତା ଧରି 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 ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ସେଥିରେ କ'ଣ ହେଇଛି, ଗୋଟେ ବୁଢ଼ା ମାଙ୍କଡ଼ଟେ ସିଏ ବି ବସ୍ତା ମୁଣ୍ଡେଇକି ନେଉଥାଏ। ମୁଁ ବସ୍ତା ମୁଣ୍ଡେଇକି ନେଲା ବେଳକୁ ତା ମୁଣ୍ଡଟା ବୁଲେଇ ହେଇଗଲା, ସିଏ ପଡ଼ିଗଲା, ବସ୍ତା ତକ ସବୁ ଖେଳେଇ ହେଇ ପଡ଼ିଗଲା, ବସ୍ତାରେ ଯାହା ନଡ଼ିଆ ଥିଲା। ସେଠୁ ଭାଲୁ କ'ଣ କଲା? ଭାଲୁ କହିଲା ଯେ ବୁଢ଼ା ମାଙ୍କଡ଼କୁ, ଯାଅ ଯାଅ, ତମ ଦ୍ୱାରା ଏ କାମ ହେବନି, ତମେ ଯାଅ ଟିକେ ବିଶ୍ରାମ ନିଅ। ତେଣୁ ସେ ଭାଲୁ ବୁଢ଼ା ମାଙ୍କଡ଼ଟା କ'ଣ କଲା, ଯାଇକି ବିଶ୍ରାମ ନେଲା। ହେଲେ ନଡ଼ିଆ ତକ ତ ସବୁ ତଳେ ପଡ଼ିଛି, ତାକୁ ତ ପୁଣି ନେଇକି ରଖିବାର ଅଛି ନା ନାହିଁ? ସେଇଠି ସେ କ'ଣ କଲା, ଅନ୍ୟ ସବୁ ଯେଉଁ ମାଙ୍କଡ଼ମାନେ ଆସୁଥିଲେ ତାଙ୍କୁ ସମସ୍ତଙ୍କୁ କହିଲା, ମାଙ୍କଡ଼ମାନେ, ମାଙ୍କଡ଼ ଭାଇମାନେ ଶୁଣ, ତମେ ସବୁ ଗୋଟେ ଗୋଟେ ବସ୍ତା ତ ମୁଣ୍ଡରେ ମୁଣ୍ଡେଇଛ, ଆଉ ଏଇ ଯେଉଁ ବୁଢ଼ା ମଉସାର ନଡ଼ିଆ ଯେଉଁ ପଡ଼ିଯାଇଥିଲା ସେଇଥିରୁ ଗୋଟେ ଗୋଟେ ନଡ଼ିଆକୁ ତମେ ଗୋଟେ ଯିଏ ଯେତିକିଟା ପାରୁଛ ନଡ଼ିଆ ସବୁ ବୋହିକି ନେଇକି ଗୋଦାମ ଘରେ ରଖ। ତାପରେ ଆମେ ହିସାବ କରିବା କିଏ କେତେ ସବୁ ନଡ଼ିଆ ବୋହିକି ନେଲା, ହେଲା, ହିସାବ କରିବା ବୋଲି କହିଲା। ସେଠୁ ମାଙ୍କଡ଼ମାନେ ସବୁ କହିଲେ ହଉ। ତାହେଲେ ସେ ଜଣେ କ'ଣ କଲା, ଗୋଟେ ବସ୍ତା ଧରିଛି, ଗୋଟିଏ ନଡ଼ିଆ ନେଲା। ଆଉ ଜଣେ ଆଉ ଦୁଇଟା ନଡ଼ିଆ ହାତରେ ଧରିଗଲା, କିଏ ତିନିଟା ନଡ଼ିଆ ହାତରେ ନେଇକି ଗଲା ହାରି। ଏମିତି ସବୁ ନେଇକି ସବୁ କ'ଣ କଲେ, ନଡ଼ିଆ ନେଇକି ଗୋଦାମ ଘରେ ରଖିଲେ। ହେଲା, ତ ମା ଭାଲୁ ସେଠୁ କହିଲା, ହିସାବ କରିବା କିଏ କେତେ ନଡ଼ିଆ ନେଇଛି, ତାପରେ ତ ସେଇ ଅନୁସାରେ ସମସ୍ତଙ୍କୁ ପାରିଶ୍ରମିକ ମିଳିବ। ଦେଖ, ସେ ଏମିତି ଗୋଟେ ମାଙ୍କଡ଼ କ'ଣ କଲା, ନଡ଼ିଆ ବସ୍ତାଟା ଏମିତି ଧରିଛି ନା ନାହିଁ? ଗୋଟେ ମାଙ୍କଡ଼ କ'ଣ କଲା, ନଡ଼ିଆ ବସ୍ତାଟା, ଏଇଟା ବସ୍ତାଟା ଗୋଟେ ଅଛି, ଏଥିରେ 100ଟା ନଡ଼ିଆ ଅଛି, ପ୍ରତି ବସ୍ତାରେ 100 100ଟା ନଡ଼ିଆ ରଖାହେଇଛି। ଏଇଠି ତଳେ ନଡ଼ିଆର ସବୁ ପଡ଼ିଛି, ନଡ଼ିଆର ସବୁ ପଡ଼ିଯାଇଛି। ଗୋଟେ ମାଙ୍କଡ଼ 100ଟା ନଡ଼ିଆ ନେଲା, ଆଉ ହାତରେ କ'ଣ କଲା, 3ଟା ନଡ଼ିଆ ଧରିକି ନେଇଗଲା। ହେଲା, ତ ଇଏ 100, 100ରେ 3 ହେଲେ କେତେ ହେଲା? 100, 1, 2, 3। ତ ତାର ନଡ଼ିଆ କେତେ ହେଲା? 103। ଆଉ ଜଣେ କ'ଣ କଲା, ସେଇ ବସ୍ତା ମୁଣ୍ଡେଇଛି, ଗୋଟିଏ ନଡ଼ିଆ ହାତରେ ନେଇକି ଯାଉଛି, ତାହେଲେ ତାର କେତେଟା ନଡ଼ିଆ ହେଲା? 101। ଆଉ ଜଣେ 2 ନେଲା, ସେଇ ବସ୍ତା ମୁଣ୍ଡେଇଛି, 2ଟା ନଡ଼ିଆ ଧରିଛି, ହେଲା, ହାତରେ 2ଟା ନଡ଼ିଆ ଧରିଛି, ତ ତାର କେତେ ହେଲା? 101, 2, 102। ଏମିତି ସବୁ ହିସାବ କରାହେଲା। ଏଠି 101 ଆମେ କେମିତି ଲେଖିବା? 101 ଅକ୍ଷରରେ ଲେଖିବା ଏମିତି ନା ନାହିଁ? ଇଏ ଯେତେବେଳେ 2ଟା ନଡ଼ିଆ ନେଇଛି, ଆମେ ତାକୁ କେମିତି ଲେଖିବା? 102। ଏଇଠି ସେ 3ଟା ନଡ଼ିଆ ନେଇଛି, ଆମେ କେମିତି ଲେଖିବା? 103। ଏମିତି ସବୁ ଯିଏ ଯେତେଟା ନଡ଼ିଆ ସବୁ ବୋହି ବୋହି ନେଲେ, ଭାଲୁ ତାକୁ ସବୁ କ'ଣ କଲା, ହିସାବ କଲା କିଏ କେତେ ନଡ଼ିଆ ନେଇଛନ୍ତି। ଏବେ ଦେଖିଲ ପିଲାମାନେ, ମୁଁ ତୁମକୁ ଦେଉଛି, ତ ମୋତେ କହିବ ସବୁ ଏଇନେ, ହଁ, କେମିତି କରିବା କହିବ। ଏଇଠି ଦେଖ, ଏଇଟା ଏଇ ଝୁଡ଼ିରେ 100ଟା ଫୁଲ ଅଛି। ହେଲା, ଗୋଟେ ଝୁଡ଼ିରେ 100ଟି ଫୁଲ। ଆଉ ଗୋଟେ ଝୁଡ଼ିରେ କ'ଣ ହେଇଛି? 10ଟି ଫୁଲ ଅଛି। ତାହେଲେ ଯଦି ଆମେ 2ଟା ଝୁଡ଼ିକି ମିଶେଇ ଦବା, ହେଲା, ତାହେଲେ ଏଇଠି କେତେ ଆମେ ଲେଖିବା?
ମିଶାଣ ମନେ ପଡ଼ୁଛି? ମିଶାଣ ଆମେ କ'ଣ କରୁଥିଲେ? ଏମିତି ସଂଖ୍ୟା ଲେଖୁଥିଲେ, ଲେଖିକି ଏକ ଘର ତଳକୁ ଏକକ, ଦଶ ଘର ତଳକୁ ଦଶକ ଲେଖୁଥିଲେ। ଏକକକୁ ଏକକ, ଇଏ ଏକକ ଘର, ଇଏ ଦଶ ଘର, ଇଏ 100 ଘର, ମନେ ପଡ଼ୁଛି? ସେଇଠୁ ଏଇଟା 10, 1, 10 ହେଲା। ଆକୁ ଆମେ କ'ଣ କଲେ? ତଳୁ ତଳୁ ଲେଖିଲେ, ମିଶାଉଥିଲେ। 0 ହେଲା 1, 1ରେ 1 1 ତଳକୁ ଆସିଲା। ଶୂନକୁ ଶୂନ ମିଶାଇଲେ ଶୂନ, ଶୂନରେ 1 ମିଶାଇଲେ 1, 1ଟା ତଳକୁ ତଳ ଓହ୍ଲେଇଲା, ତଳେ କିଛି ନାହିଁ ହେଲା। ତେଣୁ ଏଠି କେତେ ହେଲା? 100। କେତେ ହେଲା? 110। ପିଲାମାନେ, ତମମାନଙ୍କୁ ଲଡ଼ୁ ଭଲ ଲାଗେ ଟି ଖାଇବା ପାଇଁ? ମିଠା ଭିତରେ ଲଡ଼ୁ ଭଲ ଲାଗେ ନା ନାଇଁ? ଲଡ଼ୁ କାହାକୁ କେଉଁ ମିଠା ଜିନିଷ ଭଲ ଲାଗେ? ତ ଦେଖ, ଏଇ ଗୋଟେ ଝୁଡ଼ିର ସବୁ ଲଡ଼ୁ ଅଛି। ଏଇଥିରେ ଗୋଟେ ଝୁଡ଼ିରେ 100ଟା ଲଡ଼ୁ, 100 ଲେଖା ହେଇଛି। ଏଇ ଝୁଡ଼ିରେ ବି 100ଟା ଲଡ଼ୁ ଅଛି। ପାଖରେ ଦେଖିଲା ବେଳକୁ 2ଟା ଲଡ଼ୁ ଥୁଆ ହେଇଛି। ହେଲା, ତ ଏଇଠି କେତେଟା ଲଡ଼ୁ ଅଛି ଆମେ କେମିତି ଜାଣିବା? ଗଣିବା କେମିତି? ଏଇଠି ରହିଲା 100, ଇଏ 100, ଇଏ 100 ରହିଲା, ପୁଣି ଆଉ ଗୋଟେ କରେ 100 ଅଛି, ତାପରେ ଇଏ 2ଟି ଅଛି। ଆମେ ତ ଏଇନେ ଯୋଗ ଯେମିତି ଶିଖିଥିଲେ, ମିଶାଣଟା କେମିତି? ଇଏ 100, ପୁଣି 100, ହଁ, ତଳୁ ତଳୁ ଲେଖିଲେ। ଏଇଟା 2, ଏଇଟା କେତେଟା ଅଙ୍କ? ଗୋଟିଏ ଅଙ୍କଟି। ଗୋଟେ ଅଙ୍କଟା ଆମେ କୋଉଠି ଲେଖିବା? ଏକ ଘର ତଳେ। ତ ତାକୁ ମିଶେଇବା, 2 0 0 1 1 2। ଏଇଠି କେତେ ହେଲା? 202ଟା ଲଡ଼ୁ ଅଛି। ସେମିତି ଏଇଠି କେତେ? ଗୋଟେ ଝୁଡ଼ିରେ ଅଛି 100ଟା ଲଡ଼ୁ, ଆଉ ଗୋଟେ ଝୁଡ଼ିରେ 10ଟା ଲଡ଼ୁ। ତାପରେ ପୁଣି ଦେଖ ଏଇଠି କେତେ ଅଛି? 1, 2, 3, 4। ଆମେ ଏମିତି କରିକି ଲେଖିପାରିବା, ନହେଲେ ଆମେ ତାକୁ ଏମିତି ଲେଖିବା। ଏଇଟା ଶହ ଘରେ ଅଛି ଗୋଟିଏ, ମାନେ ଏଇଠି ଆମେ ଲେଖିଦେବା 1। ହେଲା, ଇଏ ଗୋଟେ ମେଥଡ଼। ଶହ ଘରେ ଦେଖିଲ, ଯାହାର 100ଟା, ଗୋଟେ ଝୁଡ଼ିରେ 100ଟା ଲଡ଼ୁ ଅଛି, ଶହ ଘର ରହିଲା 1, 100 ମାନେ ଆମେ 1 ଲେଖିଦେଲେ। ଏଇଠି ଦେଖ, ଏଇଠି ଗୋଟେ ଝୁଡ଼ିରେ 10ଟା ଲଡ଼ୁ ଅଛି। 10, 10 ମାନେ 10 ଘରେ କେତେ ଅଛି? 1 10 ଅଛି, ତେଣୁ 1 ଆମେ ଲେଖିଦେଲେ 10 ଘରେ। ହେଲା, ତାପରେ ଦେଖ ଏକ ଘରେ ଏଇଠି କେତେଟା ଅଛି? ଗୋଟିଏ ଗୋଟିଏ ଅଛି, ମାନେ ଏଇଟା ଏକ ଘର। 1, 2, 3, 4, ତାକୁ ଆମେ ଲେଖିଦେଲେ 4। ହେଲା, ତ ଏଇଠି କେତେଟା ଲଡ଼ୁ ଅଛି ଜଣା ପଡ଼ିଗଲା, 114। ଏମିତି କରିପାରିବା, ନହେଲେ ତାକୁ ଆମେ ଯଦି ଏମିତି ଯୋଗ କରିବା, ଗୋଟେ ଝୁଡ଼ିରେ 100ଟା ଲଡ଼ୁ, ଆଉ ଗୋଟେ ଝୁଡ଼ିରେ 10ଟି, ଆଉ ଗୋଟାକରେ ଆସିଲା ଅଛି ତଳେ ଖାଲିରେ ଥୁଆ ହେଇଛି 4ଟି। ତାକୁ ସବୁ ଯୋଗ କରିବା, କଲେ 0 0 0ରେ 4 ମିଶିଲେ ହେଲା 4, 0ରେ 1 ମିଶିଲେ ଆସିଲା 1, 1 ତଳେ କିଛି ନାହିଁ, 1କୁ 1 ହେଲା 114। ଇଏ ବି 114 ହେଲା ନା ନାହିଁ? ହଁ, ଏଇଟା ଆମେ ଚିତ୍ର ଦେଖି କେମିତି ଗଣି କରିପାରୁଛେ। ଏଇଠି ସେମିତି ଦେଖ, ଏଇଠି ଗୋଟେ ଝୁଡ଼ିରେ 100ଟା ଅଛି, ଆଉ ଗୋଟେ ଝୁଡ଼ିରେ ବି 100ଟା ଅଛି। ତ ଇଏ 100 100 କେତେଟା ରହିଲା? ଗୋଟେ ଝୁଡ଼ିରେ 100, ଆଉ ଗୋଟେ ଝୁଡ଼ିରେ 100, 2ଟା 100 ହେଇଗଲା। ତେଣୁ ଏଇଟା ଶହ ଘରେ ଆମେ ରଖିଦେଲେ 2। ତାପରେ ଏଇଠି ଦେଖ, ଗୋଟେ ଝୁଡ଼ିରେ ଅଛି 10ଟି ଲଡ଼ୁ, ପୁଣି ଆଉ ଗୋଟେ ଝୁଡ଼ିରେ ଅଛି 10ଟି, ତ 2ଟା ଝୁଡ଼ିରେ ହେଲା କେତେ? 2ଟା ଝୁଡ଼ିରେ 10 10 ରହିଲା, ତେଣୁ 10 ଘରେ ଆମେ ରଖିଲେ 2। ହେଲା, ତାପରେ ଦେଖ ଖାଲିରେ ତଳେ କେତେ ଲଡ଼ୁ ଅଛି? 1, 2, 3, 4, 5। ଆମେ ତାକୁ ଲେଖିଦେଲେ 5। ଏକ ଘରେ ହେଇଗଲା, ହେଇଗଲା ନା ନାହିଁ? ଏବେ 225। ଆକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। 202 ହେଇଗଲା। ଆକୁ ଲେଖିବା କେମିତି? 202। ଏଇଟା କେତେ ହେଲା? 114। ଆକୁ ଆମେ ଲେଖିବା 100, କାହିଁକିନା ଶହ ଘରେ 1 ଅଛି, 114। ଏଇଟା ସେମିତି, ଏଇଟାକୁ ଆମେ ଅକ୍ଷରରେ କେମିତି ଲେଖିବା? 2 ଘରେ ଅଛି ଶହ ଘରେ 200। ଏଇଟା କେତେ ଅଛି? 2ରେ 5 25, ଆମେ ଲେଖିଦେବା 25। ହେଲା, ଆକୁ ଏମିତି ଗଣିକି ସଂଖ୍ୟା ଆମେ ପାଇଗଲେ, ତାକୁ ବି ଆମେ ଅକ୍ଷରରେ ଲେଖିଦେଲେ। ତମକୁ ମୁଁ କେତେ ଗୁଡ଼ିଏ ଦେଇଦେଉଛି HW, ତମେମାନେ ଘରେ ତାକୁ କରିବ। ଏମିତି ଗଣିବ, ଗଣିକି ତାକୁ ଲେଖିବ, ସଂଖ୍ୟା ଲେଖିବ, ତାକୁ ପୁଣି ଅକ୍ଷରରେ ଲେଖିବ। ଆଉ ପିଲାମାନେ, ତମେମାନେ ସମସ୍ତେ 1ଠୁ ତ ଦ୍ୱିତୀୟ ଶ୍ରେଣୀରେ 99 ଯାଏଁ ଲେଖା ଜାଣିଥିଲ, ଇଏ ବି ତମେ ଲେଖିଦେବ। 100ଠୁ 150 ପର୍ଯ୍ୟନ୍ତ ଲେଖିବ ସଂଖ୍ୟା। ଖାତାରେ ଗାର ପକେଇବ, ଏମିତି ଲେଖିବ: 100, 101, 102, 103, 104, 105, ଏମିତି କରି କରି 150 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। ଏମିତି 150 ପର୍ଯ୍ୟନ୍ତ ଲେଖିବ, ହେଲା। ସେଇଟା ତୁମକୁ HW ଦେଉଛି। 100ରୁ 150 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। 2 ନମ୍ବର, ଆମେ ଗଣିଥିଲେ ଏଇ ଝୁଡ଼ିରେ ଫଳ ଅଛି। ଫଳ ଅଛି କେତୋଟି? 100। ପୁଣି ଆଉ ଗୋଟେ ଝୁଡ଼ିରେ ଫଳ ଅଛି 10ଟି, ତଳେ ଫଳ ପଡ଼ିଛି। ତା ଗଣିକି ଲେଖିବ। ଫଳ ଗଣି ଲେଖ। ଦେଖ ପିଲାମାନେ, 1 ନମ୍ବର ଲେଖିବ, 100ରୁ 150 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। ତାପରେ ଏଠି ଫଳ ଗଣିକି ଲେଖିବ। ଏଇ ଝୁଡ଼ିରେ 100ଟି ଅଛି, ତାପରେ 10ଟି, ତାପରେ ଏଠି 2 ରହିଲା। ଏଇଠି ଯେତିକି ହେବ ସଂଖ୍ୟାଟା ଲେଖିବ। ପୁଣି ଏଇଠି 100, ଏଇଠି 10, ଏଇଠି 1, 2, 3 ଅଛି ନା ନାଇଁ? ହଁ, ଇଏ କେତୋଟି ହେବ? 113। ସେୟାକୁ ଗଣିକି ଲେଖିବ। ତାପରେ ଏଇଠି ଦେଖ, ଏ ଗୋଟେ ଝୁଡ଼ିରେ 100, ଗୋଟେ ଝୁଡ଼ିରେ 100, ଇଏ ପୁଣି 2ଟା 10 10 ଅଛି। ଯାହା ହେବ ତମେ ନିଜେ ଏଇଟା କରିବ, ମୁଁ କହିବିନି ଆଉ। ତାପରେ ଦେଖ, ଏଇଠି ଲେଖା ହେଇଛି ଗୋଟେ ଝୁଡ଼ିରେ 100 ଅଛି, ଆଉ ଗୋଟେ ଝୁଡ଼ିରେ 100ଟି ଫଳ, ଏଇଠି ପୁଣି 100ଟି ଫଳ, 10ଟା ଫଳ, ଇଏ 10ଟି, ଇଏ 10ଟି। ତାପରେ ଗଣିଦେବ କେତୋଟି ଅଛି, ଗଣିବ, ନିଜେ ସବୁ ଲେଖିବ, ହେଲା। ଦେଖ, ଆଉ ଗୋଟିଏ କୋଶ୍ଚିନ୍ ଦେଉଛି। ଦେଖ ପିଲେ, 3 ନମ୍ବର ଆଉ ଗୋଟେ କରିବ HW, ସଂଖ୍ୟାକୁ ଅକ୍ଷରରେ ଲେଖ। ତମେ ସମସ୍ତେ ତ ସଂଖ୍ୟାକୁ ଅକ୍ଷରରେ ଲେଖିବା ଜାଣିଥିଲ, 1ରୁ 99 ପର୍ଯ୍ୟନ୍ତ ଜାଣିଛ। ଏଇଟା ଖାଲି 101 1 ସବୁ ଦେଇଦେଇଛି, 100 କେତେ କରି କରିବ। ଏଇଟା କେତେ ଲେଖା ହେବ? 1ରେ 2ଟା ଶୂନ ଅଛି, କେତେ ହେବ? ଏଇଟା ହେବ 100। ଏଇଠି 102 ମାନେ 102। 104 ମାନେ କେତେ ହେଲା? 104। 115 ମାନେ ଏଇଠି ଅକ୍ଷରରେ କ'ଣ ଲେଖିବ? 115। ଏଇଠି କ'ଣ ଲେଖିବ? 125। ଏଇଠି 130 ଅଛି, 130। ତାପରେ ଏଇଠି କେତେ ଲେଖିବ? 168 ମାନେ 168। ଏରା ସବୁ ତମେମାନେ ଲେଖିବ, ହେଲା। 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତେ କରିଦେଇଥିବ। ହଉ, ଆଜି ପାଇଁ ପିଲାମାନେ ତମର ପାଠ ଏତିକି। ଆଜିର କ୍ଲାସଟା ଏଇଠି ରଖିବା, ଆଉ ଆମେ ନେକ୍ସଟ କ୍ଲାସରେ ଆଉ କିଛି ପଢ଼ିବା। ତମମାନଙ୍କୁ ରହୁଛି ପିଲାମାନେ, ବାଏ, ଧନ୍ୟବାଦ।